ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଏ ଗୋଟେ ପବିତ୍ର ସନ୍ଧ୍ୟାରେ ଆମେ ଯେଉଁ ଏଇଠି ଏକାଠି ହେଇଛେ, ଖାଲି ଏଇଟା ଆଧ୍ୟାତ୍ମିକତା ମହଲ ନୁହେଁ। ମୁଁ ଭାବୁଛି ଏଇଟା ଗୋଟେ ଏକତା, ଏଇଟା ଗୋଟେ ପ୍ରେମର ଦିନ, ଯେଉଁଠି ଆମେ ସମସ୍ତେ ଏକାଠି ହେଇପାରିଛେ। ଏଇଟା ଗୋଟେ ଭାଇଚାରାର ପର୍ବ, ଚନ୍ଦନ ଉତ୍ସବ ଆମେ ପାଳେ, ପ୍ରଭୁଙ୍କର ଆମେ କରୁ। ପ୍ରଭୁଙ୍କର ବାହାଘର ପରେ, ମାନେ ଶୀତଳ ଷଷ୍ଠୀ ପରେ ଆମେ ଏଇଟାକୁ ପାଳନ କରୁ ପ୍ରତିବର୍ଷ ଦେବୀ ପରିବାର ତରଫରୁ। ଆମ ପରିବାର ଚାହେଁ ଆମର ସମାଜ ଏକ ହେଇକି ବଞ୍ଚୁ, ଏ ସମାଜ ଗୋଟେ ପରିବାର ହଉ, ଆମର ପରିବାର ଉପରେ ଗୋଟେ ବନ୍ଧୁତାର ପରିବାର ପଡ଼ୁ। ସେଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କୁ ଏକାଠି କରୁ, ଲୋକଙ୍କୁ କେମିତି ସାଥିରେ ନେଇକି ଚାଲିବା, ଲୋକଙ୍କୁ କେମିତି ସାଥିରେ ନେଇକି ଚାଲିବା, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଏକତାର, ଏଇଟା ହିଁ ଏକତାର ବଳ, ଆଉ କିଛି ନାହିଁ। ଏଠି ଲୋକ ଭଲ ପାଇବାରେ ସୋମୋଟରେ ଆସିଛନ୍ତି, ଭଜନ ହେଉଛି, ଭଜନ ସନ୍ଧ୍ୟାରେ ବସିବେ, କିଛି ପ୍ରସାଦ ସେବନ କରିବେ, ଯେ ଯାହାର ଶାନ୍ତିରେ ଘରକୁ ଯେମିତି ଗ୍ରୀଷ୍ମ ଗରମରୁ ରକ୍ଷା ପାଇବା ପାଇଁ ଟିକେ ଚନ୍ଦନର ଲେପ, ଟିକେ ମଲ୍ଲିର ସୁଗନ୍ଧ, ଏଇ ଆନନ୍ଦରେ ଏଇ ପରିବେଶ ଖେଳି ଉଠିବ। ତ ମୁଁ ଚାହେଁ ଏଇ ପରିବେଶଟା ସବୁବେଳେ ରହୁ, ଆମ ପରିବାରରେ ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳାର ଭଲ ପାଇବାର ପରିବେଶ ସବୁବେଳେ ଚାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ପ୍ରଥମେ ତ ଦେବଯୁଗପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ପ୍ରତ୍ୟେକ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଗୋଟେ ବାତାବରଣ ତିଆରି କରିବା, ଭାଇଚାରା ତିଆରି କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ଦେବଯୁଗପରିବାର ଯେ କେବଳ ଇଏ ଚନ୍ଦନ ଯାତ୍ରା ବା ଚନ୍ଦନଉତ୍ସବ ଇଏ କାର୍ଯ୍ୟକ୍ରମ କରୁଛି ତା ନୁହେଁ, ମୁଁ ଏ ପରିବାର ସାଙ୍ଗରେ ଆଗରୁ ବି ଜଡ଼ିତ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ହାତକୁ ସେ ନେଇଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଯେଉଁ ଅନୁଷ୍ଠାନ ବା ସଂଗଠନ ଆଗକୁ ଆଗକୁ ଏଇ ପ୍ରକାର ସମାଜରେ ଗୋଟେ ଭଲ କାମ କରୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ଭଲ ବାତାବରଣ ତିଆରି ହେବ।
ଦେବଯୁଗପରିବାର ମନରେ ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ପଜିଟିଭ ଭାବନା ଆସିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କ୍ଷେତ୍ର ଅଛି। ଆମେ ଯଦି କହିବା ସାମାଜିକ ସଂଗଠନ ଅନେକ ଅଛି, ରାଜନୈତିକ ସଂଗଠନ ଅଛି, କିନ୍ତୁ ଆଜି ଯଦି ଆମେ କହିବା ଖୋଲା ମନରେ ଗୋଟେ ଦିଲ ଖୋଲା ଗୋଟେ ସାମାଜିକ କାମ କରିବା ବା ସେବା ମନୋଭାବ ଯେଉଁ କାମ କରିବା ବହୁତ କମ୍ ଦେଖାଯାଏ। ଉପରେ ହୁଏତ ଛାପ ଥାଇପାରେ, କିନ୍ତୁ ଅନ୍ତର ଭିତରେ ଆମେ ଦେଖିଛୁ ଯେ ବହୁତ ବି ଅନୁଷ୍ଠାନ ହୁଏତ ବହୁତ ଭଲ ସେବା କାମ କରିପାରୁନାହାନ୍ତି। କିନ୍ତୁ ସେ ଦୃଷ୍ଟିରୁ ଆମେ କହିବା ଇଏ ଯେଉଁ ଦେବଯୁଗପରିବାର ପୁରା ପୁରୀ ଭାବରେ ଇଏ ସେବା କାମରେ ସମର୍ପିତ ଅଛି। ତେଣୁ ମୁଁ ଆଶା କରିବି ଏ ସଂଗଠନ ବା ଏ ଅନୁଷ୍ଠାନ ଆଗକୁ ଆଉ ଦୀର୍ଘାୟୁ ହେଉ ଏବଂ ଭଲ।